ଜିଲ୍ଲା ପ୍ରଶାସନ, ବିଏମସି କର୍ତ୍ତୃପକ୍ଷଙ୍କ ଉଦ୍ୟମ କ୍ରମେ ପରିବର୍ତ୍ତନ ସ୍ୱେଚ୍ଛାସେବୀ ସଂସ୍ଥା ପକ୍ଷରୁ ଦିଗପହଣ୍ଡି ରୋଡ ଆଚାର୍ଯ୍ୟ ବିହାରଠାରେ ବ୍ରହ୍ମପୁରର ପାଟ ବୁଣାକାର ମହିଳାମାନଙ୍କୁ ପାଟ ସୂତା ପ୍ରଦାନ କରାଯାଇଛି।
ଏହି ଅବସରରେ 100 ଜଣ ଏସ୍ଏଚ୍ଜି ବୁଣାକାର ମହିଳାଙ୍କୁ ଜଣପିଛା 2.150 କିଲୋଗ୍ରାମର ପାଟ ସୂତା ପ୍ରଦାନ କରାଯାଇଛି। ଏହାର ବଜାର ମୂଲ୍ୟ ଆନୁମାନିକ 6000 ଟଙ୍କା ହେବ ବୋଲି ପରିବର୍ତ୍ତନର ସମ୍ପାଦକ ଶୁଭ୍ରାଂଶୁ ଚରଣ ସ୍ୱାଇଁ ସୂଚନା ଦେଇଛନ୍ତି। ବିଏମ୍ସି କମିଶନରଙ୍କ ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟକ୍ରମରେ ବିଏମ୍ସିର ସିଇଓ ଗୀତାଞ୍ଜଳି ସାମନ୍ତରାୟଙ୍କ ସମେତ ଜିଲ୍ଲା ଶିଳ୍ପ କେନ୍ଦ୍ରର ଅଧିକାରୀ, ସିଡିପିଓ ପୁଷ୍ପାଞ୍ଜଳି ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ କରୋନା ସମୟରେ ଏହି ପାଟ ବୁଣାକାରମାନେ ଘୋର ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏମାନଙ୍କ ଜୀବିକା ସୁରକ୍ଷିତ କରିବା ପାଇଁ ପ୍ରଶାସନର ଉଦ୍ୟମ କ୍ରମେ ଏଭଳି ସହାୟତା ପ୍ରଦାନ କରାଯାଇଛି ବୋଲି କୁହାଯାଇଛି। ଆଗାମୀ ଦିନରେ ଏମାନଙ୍କ ଦ୍ୱାରା ଉତ୍ପାଦିତ ବସ୍ତ୍ରର ବିକ୍ରିର ସୁବିଧା ପାଇଁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯିବ ବୋଲି କୁହାଯାଇଛି।